ମୋ ନାଁ ଦିଲ୍ଲୀପ କୁମାର ନାହକ। ଆଜିର କାର୍ଯ୍ୟକ୍ରମ ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ମୁଁ କୃଷ୍ଣ କହୁଛି, ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ। ଆମେ ପ୍ଲାଷ୍ଟିକ୍ ପ୍ରଦୂଷଣରୁ ଆମ ପଶୁ ପକ୍ଷୀ, ମାଟି ଆଉ ପ୍ରକୃତିକୁ ବଞ୍ଚାଇବା ନିମନ୍ତେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମର ସଫାସୁତୁରା ରଖିଲେ ପରିବେଶ ସଫାସୁତୁରା ରହେ, ମନୁଷ୍ୟ ସଫାସୁତୁରା ରହେ, ମନୁଷ୍ୟର ଶରୀର ବି ସଫାସୁତୁରା ରହେ। ଏହି କାର୍ଯ୍ୟକ୍ରମ ଆମେ ଖାରିଆ ପଞ୍ଚାୟତର ପ୍ରତ୍ୟେକ ମଙ୍ଗଳବାର ଏ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କୁ ଡାକି ନେଇକରି ମନ୍ଦିର ପରିସରରେ ଥିବା ଅଳିଆ ଆବର୍ଜନାକୁ ସଫା କରି ଆଜି ଏହି ମିଶନକୁ ସଫଳ କରୁଛୁ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାମ ହେଲା ରିଙ୍କି କୁମାର ଲେଙ୍କା। ଖାରିଆ ଗ୍ରାମ ପଞ୍ଚାୟତର ଏମ୍ବିକେ ଭାବେ କାର୍ଯ୍ୟ କରୁଅଛି। ଆମର ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ପ୍ରତି ମଙ୍ଗଳବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ତ ଆମର ଏଠିରେ ଆମ ରାଜ୍ୟ, ଆମ ଗଞ୍ଜାମ, ଆମର ବ୍ଲକ, ପଞ୍ଚାୟତ ସମସ୍ତ ଆମର ପ୍ଲାଷ୍ଟିକ୍ ନିରାକରଣ ପ୍ଲସ୍ ଆମର ପଲିଥିନ୍ ଏସବୁ ନିରାକରଣ ପାଇଁ ଆମେ ସ୍ୱଚ୍ଛତା କରୁଅଛୁ। ଏଥିରେ ଆମର ପଶୁପକ୍ଷୀ, ଗାଈ, ଯାହା ବି ଆମର ଆବର୍ଜନାରୁ ରକ୍ଷା କରିବା ପାଇଁ, ପ୍ଲସ୍ ଆମର ପରିବେଶ ସ୍ୱଚ୍ଛତା କରିବା ପାଇଁ ଆମେ ଏଇଟା କରିବାକୁ ସମସ୍ତେ ଆଗକୁ ଆଗେଇ ଆସିଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଅଛୁ କି ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଆମେ ସମସ୍ତଙ୍କ ଠାରେ ଚିରଉପକୃତ ହେବୁ।
ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ। ମୁଁ କୃଷ୍ଣ କହୁଛି। ପ୍ରତି ମଙ୍ଗଳବାର ପାଇଁ ଆମ ଗାଁ ପାଇଁ ଆମର ଅଙ୍ଗନବାଡ଼ି କେନ୍ଦ୍ର, ଆମ ମନ୍ଦିର, ଆମ ଗାଁର ଚାରିପଟ ପରିବେଶ ସଫା ରଖିବୁ। ଆମର ପଶୁ ପକ୍ଷୀମାନଙ୍କୁ ସୁସ୍ଥ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖୁ। ପ୍ଲାଷ୍ଟିକ୍ ମୁକ୍ତ ଭାରତ, ପ୍ଲାଷ୍ଟିକ୍ ମୁକ୍ତ ଗଞ୍ଜାମ, ପ୍ଲାଷ୍ଟିକ୍ ମୁକ୍ତ ଆମ ଗାଁ ଖାରିଆ, ସୁସ୍ଥ ପଞ୍ଚାୟତ ଗଠନ କରିବୁ।